ନମସ୍କାର, ମୁଁ ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ମୁଗ ମଞ୍ଜା ବେସରର ଏକ ନୂଆ ରେସିପି ନେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା ମୁଗ ମଞ୍ଜାର ରେସିପି ପାଇଁ କ'ଣ ଆବଶ୍ୟକ। ଏଠି ମୁଁ 300 ଗ୍ରାମ ମଞ୍ଜା ନେଇଯାଇଛି, ଏଠି 50 ଗ୍ରାମ ବତୁରା ମୁଗ ନେଇଯାଇଛି, ଆଳୁ ବାଇଗଣ କିଛି ନେଇଯାଇଛି। ମସଲା ପାଇଁ ମୁଁ ଏଠି କିଛି ଟମାଟୋ, ପିଆଜ, ରସୁଣ, କଞ୍ଚାଲଙ୍କା ଆଉ ଅଳ୍ପ କିଛି ସୋରିଷ, ଜିରା, ଏହାକୁ ପେଷ୍ଟ ବନେଇକି ନେଇଯିବି। ଏବେ ଆସନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏବେ ମଞ୍ଜାକୁ ଦେଇଦେଉଛି, ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ମଞ୍ଜାକୁ କାଟିକି ଧୋଇକି ନେଇଯାଇଥିଲି। ଏବେ ତାକୁ ସିଝିବା ପାଇଁ କିଛି ଲୁଣ, ହଳଦୀ ଆଡ଼୍ କରିଦେଉଛି। ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ମଞ୍ଜାଟି ସିଝିଗଲେ ଆଉ କଷା ମଧ୍ୟ ଲାଗିବ ନାହିଁ। ମଞ୍ଜାକୁ ଏବେ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛେ। ତା ଭିତରେ ମୁଁ ଏକ ମସଲା ପ୍ରସ୍ତୁତ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ମଷ୍ଟର୍ଡ଼ ଆଡ଼୍ କରିଦେଉଛି, ଗୋଟେ ଚାମଚ ଜିରାକୁ ଆଡ଼୍ କରିନେଉଛି, ଗୋଟେ ଫାଳ ଟମାଟୋକୁ ଆଡ଼୍ କରିନେଉଛି, କଞ୍ଚା ଲଙ୍କା ଗୋଟେ, ପିଆଜ ଫାଳେ, ରସୁଣ କିଛି ଦେଇ ତାକୁ ଏବେ ଗୋଟେ ପେଷ୍ଟ ବନେଇ ନେଉଛି। ଆସନ୍ତୁ ଦେଖିବା, ଆମର ମଞ୍ଜାଟି ସିଝି ଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି, କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏବେ ମୁଁ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରି ସେଥିରେ ଆଳୁ ବାଇଗଣକୁ ଭାଜି ନେଉଛି। ଏବେ ଏଇ ମଞ୍ଜାଟି ଥଣ୍ଡା ହେଇଯାଇଛି, ଚିପୁଡ଼ିକି ପାଣି ବାହାର କରିନେଉଛି। ଏବେ ବାଇଗଣ ଆଳୁଟି ଭାଜି ହେଇସାରିଲାଣି। ମୁଁ ଏବେ ଏଇ ମଞ୍ଜାକୁ ପକେଇକିରି ଭାଜି ନେଉଛି ଟିକେ। ଗାଁ ମାନଙ୍କରେ ଏହି ମଞ୍ଜା ଅତି ସହଜରେ ମିଳିଥାଏ। ଆପଣମାନେ ବିଲକୁଲ ମଞ୍ଜାକୁ ଫିଙ୍ଗନ୍ତୁନି, କାହିଁକିନା ଏହି ମଞ୍ଜାରେ ବହୁତ ଔଷଧୀୟ ଗୁଣ ରହିଛି, ଯେମିତିକି ଏସିଡ଼ିଟି, ଷ୍ଟୋନ୍ ଆଉ କିଡ଼ନୀ ରୋଗରୁ ହିଁ ମୁକ୍ତି ମିଳିଥାଏ। ଏହି ମଞ୍ଜାର ଏକ ପ୍ରକାର ଜୁସ୍ ବନେଇକି ଆପଣମାନେ ପ୍ରତିଦିନ ସକାଳୁ ପିଅନ୍ତୁ, ଦେଖିବେ ଆପଣଙ୍କର ବିନା ଔଷଧରେ ଏସିଡ଼ିଟି କୁଆଡ଼େ ଗାୟବ ହୋଇଯିବ। ମଞ୍ଜାଟି ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି, କିଛି ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ପଞ୍ଚୁ ଫୁଟଣକୁ ଆଡ଼୍ କରିନେଉଛି। କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଏବେ ପିଆଜକୁ ଟିକେ ଫ୍ରାଏ କରିନେଉଛି। ଏବେ ପିଆଜଟି ଫ୍ରାଏ ହେଲା ପରେ ମୁଁ ଏବେ ମସଲାକୁ ଆଡ଼୍ କରିନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ଏବେ ହାଫ୍ ଚାମଚ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛେ। ଏବେ ମସଲାକୁ ଟିକେ ଫ୍ରାଏ କରିନେଉଛି। ମସଲାକୁ ଅଧିକା ସମୟ କଷିବା ନାହିଁ, ଏ ମସଲାଟି ନହେଲେ ଜଳିଯିବ, ପିତୁଳିଆ ଲାଗିବ। ଦେଖନ୍ତୁ, ମୁଁ ମସଲାକୁ ଅଧିକା ସମୟ ବି କଷିନି। ଏବେ ସେଥିରେ ମଞ୍ଜାକୁ ଆଡ଼୍ କରିନେଉଛି। ମଞ୍ଜାକୁ ଆଡ଼୍ କରି ମସଲା ସହିତ ଏମିତି ମିଶାଇ ନେଉଛି। ମୁଁ ଏବେ ଏଥିରେ ଭିଜେଇକି ରଖିଥିବା ଗୋଟେ କପ୍ ମୁଗକୁ ଆଡ଼୍ କରିନେଉଛି। ମୁଗକୁ ଆଡ଼୍ କରି ମିଶେଇ ନେଉଛି ପୁରା ମସଲା ସହିତ। ଦେଖନ୍ତୁ, ସେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ କଭର୍ କରିନେଉଛି। ଆସନ୍ତୁ ଦେଖିବା ଆମର ମଞ୍ଜା ରାଇଟି କେମିତି ବନିଛି। ଦେଖନ୍ତୁ, ଏଥିରେ ଅଧିକା ପାଣି ମଧ୍ୟ ନାହିଁ ଆଉ ବହୁତ ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ମୁଁ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ମଞ୍ଜା ବେସର। ମୁଁ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଏହାକୁ ମୁଁ ଗରମ ଭାତ ସହିତ ଖାଇ ନେଉଛି। ଆଉ ଆପଣମାନେ ଗରମ ଗରମ ହିଁ ଖାଇବେ, ଆର ସ୍ୱାଦ ଅଲଗା ପ୍ରକାର ଲାଗିବ।
ଆମର ମଞ୍ଜା ରାଇଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଥରେ ବନେଇବାକୁ ଚେଷ୍ଟା କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର।